ଭାରତକୁ ଆସିବ ନିଜାମଙ୍କ ଖଜାନା। ହାଇଦ୍ରାବାଦ ନିଜାମଙ୍କ ପ୍ରାୟ 306 କୋଟି ଟଙ୍କାର ମାଲିକାନା ପାଇଁ ଦାବି କରିଥିବା ପାକିସ୍ତାନକୁ ଜୋରଦାର ଝଟକା ମିଳିଛି ଲଣ୍ଡନସ୍ଥିତ ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ରୁ। ଭାରତ ସପକ୍ଷରେ ରାୟ ଦେଇ ଏ ସମ୍ପତ୍ତି ଉପରେ ଭାରତ ଓ ନିଜାମଙ୍କ ଉତ୍ତରାଧିକାରୀଙ୍କର ଅଧିକାର ଥିବା କୋର୍ଟ କହିଛନ୍ତି। ସୂଚନା ଅନୁସାରେ ବିଭାଜନ ପରେ ହାଇଦ୍ରାବାଦ ନିଜାମ ଭାରତ କିମ୍ବା ପାକିସ୍ତାନରେ ମିଶିବାକୁ ରାଜି ହୋଇନଥିଲେ ଏବଂ ଆକ୍ରମଣ ଆଶଙ୍କାରେ ନିଜର 10,07,940 ପାଉଣ୍ଡକୁ ସୁରକ୍ଷିତ ରଖିବା ପାଇଁ 1948 ମସିହାରେ ଲଣ୍ଡନରେ ନିଯୁକ୍ତ ତତ୍କାଳୀନ ପାକିସ୍ତାନ ହାଇକମିଶନକୁ ଦେଇଥିଲେ। ସେହି ଟଙ୍କା ଏବେ ବୃଦ୍ଧି ପାଇ 3.5 କୋଟି ପାଉଣ୍ଡ ବା ପ୍ରାୟ 306 କୋଟି ଟଙ୍କାରେ ପରିଣତ ହୋଇଛି। ଏହି ବିପୁଳ ଧନରାଶିର ମାଲିକାନା ପାଇଁ 2013ରେ ଦାବି କରିଥିଲା ପାକିସ୍ତାନ ସରକାର। ତେବେ ଏହାକୁ ଚ୍ୟାଲେଞ୍ଜ କରି ଭାରତ ସରକାର ସହ ହାତ ମିଳାଇଥିଲେ ନିଜାମଙ୍କ ବଂଶଧର ତଥା ହାଇଦ୍ରାବାଦର ଅଷ୍ଟମ ନିଜାମ ମକରମ ଜାହା ଓ ତାଙ୍କ ସାନ ଭାଇ ମୁଫଖମ ଜାହା। ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ ଭାରତର ପକ୍ଷ ଶୁଣିବା ପରେ ରାୟ ଦେଇଛନ୍ତି ଯେ ଏହି ସମ୍ପତ୍ତି ସେତେବେଳେ ସପ୍ତମ ନିଜାମ ମୀର ଓସମାନ ଅଲି ଖାନଙ୍କ ମାଲିକାନାରେ ଥିବାରୁ ଏହା ଉପରେ ତାଙ୍କ ଉତ୍ତରାଧିକାରୀଙ୍କ ହକ୍ ରହିଛି।